ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ବାକି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ। ବାକି ଥଣ୍ଡାଟା ମୋତେ ପ୍ରବଳ, ସେଥିପାଇଁ ଭିଡ଼ିଓ ଟିକେ କରି ମାନେ ଭାବିଲି ଆଜି କରିବି କରିବିନି, ସେଇଥିପାଇଁ ଆରମ୍ଭ କରୁଛି, ଦେଖିବା କେତେ ବାଟ ଯାଉଛି। ପ୍ରବଳ ମାନେ ଥଣ୍ଡା, ମାନେ ନାକ କାନ ଟୋଟାଲ୍ ବନ୍ଦ। ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ନୂଆ କରି ଆଇଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟି ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ କରିଦେବେ। ବାକି ଭିଡ଼ିଓ ସକାଳୁ ଆରମ୍ଭ କଲି କ'ଣ, ଗୋଟେ ପିଲା ମାନେ ଶୀତ ଦିନ ଏକରେ ୟସିମାକୁ ପୁରା ଥଣ୍ଡା ଥଣ୍ଡା, ରାତିରେ ଟୋଟାଲି ଶୋଇ ଦେଇନି, ଫ୍ୟାନ୍ ପୁରା ନଦେଲେ ଟୋଟାଲି ଶୋଉନି। ଦେଖ ଉଠିକି ସେଠି ଗୋଟେ କ'ଣ ଚଲେଇଛି, ଗୋଟେ କାରନାମା ଚଲେଇଛି। କ'ଣ କି କ'ଣ ଧରିଛି ଗୋଟେ କ'ଣ? ହଁ ବା, ମୁଁ କହୁଛି ଗୋଟେ କ'ଣ ଧରିଛି, ତା ପାତିଆ ଧରିକି ବୁଲିକି ଖେଳୁଛି, ଚଲେଇଛି ଧନ୍ଦା। ଆଉ ସେ ତ ଗଲା। ତାପରେ ଏଇ ଯେଉଁ ଫଟୋଟା ରଶ୍ମିର ସାଙ୍ଗ ଜଣେ ତିଆରି କରିକି ଦେଇଛି, ଦେଖେଇଥିଲି ଆପଣଙ୍କୁ ଏଇ ଫଟୋଟାକୁ। ଏଇଟାକୁ ଖାଲି କହିଦେବ ହେଇପା ମୋ ଝିଅ, ତା ମାଆକୁ ମୁଁ କୁହିଁ ଭାଇ ଯାହା ହବ ଉତ୍ପାତ ହେଉଛି, ମୁଣ୍ଡ ଖରାପ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଗଲି, ଖାଇଦେବା ହାଲକା, ଥଣ୍ଡା ଅଛି ଆଉ ଟିକେ ଗରମ ଭାତ ହେଇଯାଇଛି, ଖାଇଦେଇକି ଯିବା। ଆକ୍ଚୁଆଲି ଆମର ଗୋଟେ ଭୋଜିର ଆୟୋଜନ ଆଜି ଆୟୋଜନ ଅଛି, ତାପରେ ଗୋଟେ ତହସିଲରେ ବି ଗୋଟେ କାମ ଅଛି, ଆଉ ଏକାଥରେ ଯିବା, ସାରିକି ଯିବା ଭୋଜିକି। ଚାଲନ୍ତୁ ଯିବା, ଆଜି କ'ଣ ଖାଇବାକୁ ହେଇଛି ଖାଇଦେବା। ଭୋକ ହେଲାଣି, ହେଇତ ଖେଳୁଛି ଖାଇବା ଟିକେ ଭଲ ଅଛି। ବାବାରେ। ଖାଇବାରେ ଆମର କୋବି ତରକାରୀ, ଭାତ, ତା ସାଙ୍ଗରେ ପୁରା ସ୍ପେଶାଲ ମାଛ ମୋଡ଼ି ହେଇଯାଇଛି।
ଯେ ବାସନା ପେଲେ ମୁଁ ନେଇଯିବି।
ପୁରା କଞ୍ଚା ଲଙ୍କା ପଡ଼ିଛି, ହାଲକା ଆଗେ ଟିକେ ଝୋଳ ଲଗେଇକି। କି ମାଛ? ପୋଳା। ଖାଇବା ଖାଇ। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲୁ। ରୋଷେଇ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଭାତ ହେଇଯାଇଛି। ମୁଁ ଗୋଟେ କାମରେ ତହସିଲ ଯାଇଥିଲି ଆଜି, ଆକ୍ଚୁଆଲି ଗୋଟେ କେସ୍ର ବେଲ୍ ହେବାର ଥିଲା, ସେଇଥିପାଇଁ ଯାଇଥିଲୁ। ଆସିକି ପହଞ୍ଚିଲି, ଆଳୁ ଫାଳୁ ଭଜା ହେଇକି ରେଡ଼ି, ଭାତ ବି ରେଡ଼ି, ଆଳୁ ଫାଳୁ ପୁରା ଓକେ। ଆମର ବର୍ତ୍ତମାନ ପିଆଜ ଜରା ହେଇକି ଜରା ହେଉଛି, ଆଉ ଜରା ହେଉଛି। ତାପରେ କିଛି ସମୟ ପରେ ଚିକେନ୍ ଫିକେନ୍ ପଡ଼ିବ। ଆଉ ହେ ମାମୁଁ ଆସିକି ପହଞ୍ଚିଲାଣି, ଯାଉନୁ ଭିତରକୁ ଯା। ବାକି ଆଜି ଯେଉଁ ବାତ୍ୟା ଗଲାଣି 2 ଦିନ ହେଲାଣି, କିନ୍ତୁ ବର୍ଷା ପାଗ ପୁରା ଲାଗିକି ଯେମିତି ରହିବା କଥା ସେମିତି ରହିଛି। ବର୍ଷା ପାଗ ଲାଗିକି ରହିଛି। ପାଗ ଦେଖାଉଛି, ଦେଖନ୍ତୁ ପୁରା ପାଗର ଅବସ୍ଥା ଏଇଭଳିଆ ପୁରା। ବର୍ଷା ବି ଅଲରେଡ଼ି ସିଆଡ଼େ ଦେଖନ୍ତୁ ପୁରା ଉଠେଇକି ଆଇଲାଣି। ପାଗ ଏଇଭଳିଆ ପରିସ୍ଥିତି ପାଗର। ଭାଇ ବନ୍ଧୁମାନେ ସବୁ ଆସିକି ପହଞ୍ଚିଲେଣି ଆମ ଗହଣରେ। ଏବେ ଭୋଜି ଭାତ ଷ୍ଟାର୍ଟ ହେବ। ଆଜି ଲେଟ୍ରେ ଆକ୍ଚୁଆଲି ହେଲା, ବର୍ତ୍ତମାନ ଆସି ଟାଇମ୍ 2:30 ହେଲାଣି, ସରୁ ସରୁ 3ଟା 3:30 ହେଇଯିବ, ଖାଇଗଲା ବେଳକୁ ଲେଟ୍। ଆଉ ଆଜି କାମ ଥିଲା, ସେଇଥିପାଇଁ ରୋଷେଇ ଫୋଷେଇ କରିବାକୁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ପୁରା ପାଗଟା ଆଜି କିନ୍ତୁ ଜବରଦସ୍ତ କରିଛି। ଏଇ ପାଗରେ ଚିକେନ୍ କଷାକୁ ନାନ ପୁରା ବହି ଗୁଣ୍ଡ। ବାକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କହୁଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ଆମର ମସଲା ଅଲରେଡ଼ି କଷା ହେଇଗଲାଣି। ମୋତେ ଥଣ୍ଡା ଥଣ୍ଡା ପରେ ବି ଭୟଙ୍କର ବାସ୍ନା ହେଉଛି ନାକ। ଥଣ୍ଡା ପରେ ବାସ୍ନା ମାନେ ଆଜି ଚିକେନଟା ପୁରା ଜବରଦସ୍ତ ହେବ। ଆକ୍ଚୁଆଲି ମନ ଦେଇକି ଯେଉଁଦିନ କରିବ ସେଦିନ ସବୁ ବେତାଳିଆ, ଯେଉଁଦିନ ବିନା ମନରେ ତରତର ମନରେ କରିବ ଆଜ୍ଞା ବହି ଗୁଣ୍ଡ ପୁରା। ଘାଣ୍ଟି ଚିକେନ ପକେଇ ସାରିଲାଣି, ଘାଣ୍ଟି ନା ଆଜି ଦେଖୁ ବଢ଼ିଆ ହେବ ତରକାରୀ। ସୁଧିରା ବି ସେଇ କଥା କହୁଥିଲା, କହିଲେ ଯେଉଁଦିନ ତରତରରେ କରିବୁ ସେଦିନ ସବୁ ଭଲ ହେବ। ଏ ପକା ଔଷଧ ପକା। ଖାଲି ବାକି ଆଉ ଗୋଟେ ଗୋଟା ରସୁଣ ଦରକାର, ଆଉ ଗୋଟା ରସୁଣକୁ ଛଡ଼େଇ ଦେଲୁ, ସେଇଥିପାଇଁ ଆଉ ମନେ ବି ରହିଲାନି ପକେଇବା ପାଇଁ। ବାକି ଆଉ କିଛି ସମୟ ଲାଗିବ, ହେଲା ପରେ ଖାଇବା, ଟେଷ୍ଟ କରିବା, ଆପଣମାନଙ୍କୁ ଜଣେଇବା। ଚାଲନ୍ତୁ, ବର୍ତ୍ତମାନ ଆମର ତରକାରୀ ରେଡ଼ି। କଷା ଟିକେ ବାହାର କରିଛି, ଟେଷ୍ଟ କରିବା।
କଷା ବାହାର କରୁଛି, ଟେଷ୍ଟ କରିକି ଆପଣଙ୍କୁ କହିବି। ପୁରା ଗରମ ଗରମ ବାସ୍ନାଟା ପୁରା ଅଲଗା ପ୍ରକାର। ମୋତେ ଯେଉଁ ଥଣ୍ଡା, ଏ ଯେଉଁ ଗରମ ଗରମ ରାଗୁଆ ରାଗୁଆ ଚିକେନକୁ ଇଏ ଯେଉଁ ବର୍ଷାର ପାଗ, ଓହ ବହି ପୁରା ଗୁଣ୍ଡରେ। ପୁରା ଗରମ ବା। ଟେଷ୍ଟ ପୁରା କଷ କଷ। ଝୋଳଟା ଟିକେ ପିଇଦେବା। ଓହ, ଅଲଗା ପ୍ରକାର ଲାଗୁଛି। ଆ ସାଙ୍ଗରେ ଖାଲି ଟିକେ ନାନ୍ ଦରକାର ହେଉଛି, ଆଉ ପୁରା ବହି ଗୁଣ୍ଡ ହେଇଯିବ। ଖାଇଦେବା, ଖାଇ କଥା ହେବା। ବର୍ତ୍ତମାନ ଆମର ଚିକେନ ପୁରା ଓକେ ହେଇଯାଇଛି, ରେଡ଼ି ହେଇଯାଇଛି। ଆମେ ଏବେ ଖାଇବା। ବର୍ଷା ପାଗକୁ ଏ ଯେଉଁ ଚିକେନ ଝୋଳ ସାଙ୍ଗରେ ଅରୁଆ ଭାତ, କଞ୍ଚା ଲଙ୍କା, ପିଆଜ, ପୁରା ବହି ଗୁଣ୍ଡ। ଖାଇବା ପୁରା କଦଳୀ ପତ୍ର, ଦେଶୀ ଷ୍ଟାଇଲରେ କଦଳୀ ପତ୍ର ଦେଖିବ, ଧୂଆଁ ପୁରା ବାହାରୁଛି ସେଥିରେ ଚିକେନ। ମୋତେ ଟିକେ ଝୋଳ ଦିଅ ଆଜ୍ଞା। ନା ଭାଇ, ଏଇଥିରେ ନାଗି ଦିଅ, ଏଇଥିରେ ଦେଇଦେଉନୁ, ଏଇଥିରେ ଦିଅ। ଚିକେନ ଝୋଳ ଟିକେ ଦେଇଦିଅ, ବାସ୍ ବାସ୍, ଛାଡ଼ି ଦିଅ।
ଭାତ ରଖିଛି।
ମୋର ଆଉ ଦରକାର ନାହିଁ କିଛି। ଓକେ।
ଆରେ ଏପଟ ସେପଟ ହଉଛି।
ଗରମ ଭାତ, ଆଳୁ ଟିକେ, ତା ସାଙ୍ଗେ ଟିକେ ଝୋଳ ଟିକେ ଗୋଳେଇ ଦେଲ।
ତମେ ନେଇଯା, ଆଉ ଟିକେ ଦେବୁ।
କଣ୍ଟା ଅଛି ନା? ମୋର ଆଉ ଦରକାର ନାହିଁ। ନା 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 ନା, ମୋର ଦରକାର ନାହିଁ ବା, କହିଲି ନା। କଣ ଝୋଳ ଗୁଣ୍ଡାଟା।
ରାମ, ଆଉ ଟିକେ ଝୋଳ ଅଛି। କିଏ ନବ ନାହିଁ, ତୁ ନବ। ମତେ ଥାଳିଟା ଦେଲୁ।
ଝୋଳକୁ।
ରାମ ଭାଇ, କଲିଜା କୁଆଡ଼େ ଗଲା ଭାଇ?
ହଉ ଦେ ଛାଡ଼।
ଜବରଦସ୍ତ।
ରାମ ଭାଇ, କଲିଜା ନାହିଁ ଟୋଟାଲ। ଟର୍ଚ ମାରି ଖୋଜିବୁ ନା କଣ?
ଖାଇବା କଥା। ବର୍ତ୍ତମାନ ଆମର ଫିଷ୍ଟ ସରିଲା, ଘରେ ଆସିକି ସନ୍ଧ୍ୟା ହେଇଗଲାଣି। ଟିକେ କାମ ସାରିକି ମାର୍କେଟରୁ ଘରେ ଆସିକି ପହଞ୍ଚିଲି। ମାଉଙ୍କୁ ଧରିକି ବୁଲୁଛି। ମାଉର ମୋର ଯାଉଛୁ। ତା ମମି କ'ଣ ରୋଷେଇ ଘରେ କରୁଛି, ମମିକି ଅଣ୍ଡାଳୁଛି। ମମି କ'ଣ କରୁଛି? ମାମା, ମାମା କ'ଣ କରୁଛି? ମାମା ଏଠି କ'ଣ କରୁଛି? ମାମା ଏଠି ରୁଟି ତିଆରି କରୁଛି, ତୋ ପାଇଁ କ୍ଷୀର ବସେଇଛି। ହେଲା। ମାମା ବା ରୁଟି ତିଆରି କରୁଛି। ମାମା ରୁଟି ତିଆରି କରୁଛି, ତୁ ହାମୁ କରିବୁ। ମାମା, ମାମା, ଓ ତୁ ହାମୁ କରିବୁନୁ କି? ହାମୁ କରିବୁନୁ? ତାପରେ ବାହାରେ ଆଜି ବର୍ଷା ତ ପୁରା କ'ଣ ବାତ୍ୟା ସରିଲାଣି, ବର୍ଷା ଭାଇ ପୁରା ଲାଗିକି ରହିଛି, ଟିକେ ଛାଡ଼ି ଟିକେ ଛାଡ଼ି ନାଧି ନାଧିକା ବର୍ଷା ହେଉଛି। ବାକି ଆମେ ମାଉର ମୋର, ତା ମମି ରୋଷେଇ କରୁଛି, ଆମେ ଜଗିକି ବସିଛୁ। ରୁଟି ଚାଲିଛି। ଆଉ ଆଜି ଆମ ପାଇଁ କ'ଣ ଖାଇବାକୁ ହବ ନା ହବନି ଜାଣିନୁ? ସେ ରାଗିଛି ମୋ ଉପରେ। କ'ଣ କିଲୋ? ଆଁ ସୁପନେଖା, ଦେଖିବା ତୋ ମୁହଁଟା, ତୋ ବଲୁରି ମୁହଁ ଦେଖିବା। ଏ ଦିନ ମାନେ ପୁରା ପ୍ରବଳ କାମ। ବାକି ଖାଇଦେବା, ଖାଇଦେଇ ଯିବା ପୁଣି ଡ୍ୟୁଟି ବାହାରିକି। ଆଖିରେ ପୁରା ଆଖିଏ ନିଦ। ଆଜି ପ୍ରବଳ କାମ ଦିନ ମାନେ। ଆଜି ଭିଡ଼ିଓ ଆକ୍ଚୁଆଲି କରିବା କଥା ନୁହଁ, ଦେହ ପୁରା ଖରାପ, ବାଧ୍ୟରେ ଗୋଟେ ଚାଲୁଛି। ଖାଇଦେବା ଆଜି ଖାଇବାରେ ରାତିରେ ଆଜି ପୁରା ସାଧା ଆଇଟମ୍। ଏଇଟା ଆମର ସୋୟାବିନ୍ ଚିଲି, ତା ସାଙ୍ଗକୁ ପୁରା ରୁଟି। ଆଜି ଖରାବେଳେ ତ ମାଛ ଚିକେନ ସବୁ ଖିଆ ହେଇଛି। ଆଉ ନା ସେଠି କ'ଣ?
ମା ଯାଇକି ମତେ ବସେଇଦେଲା, ମୁଁ ଡାକିଥିଲି ସେପଟେ ଓଲଟେଇକି। ହେଇ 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 ଲୋ, ବାପା କଣ ଲାଇଟ୍ ଜଳେଇଲେ ଲୋ? ନଲୋ, ଦେଖୁଛୁ ତ, ହଲେଇ ଦେଲୁ। ମୁଁ ହଲେଇ ଦେଇଥିଲି, ମୁଁ ଦଉଥିଲି, ତୁ ପଛୁଆ ନେଇଗଲୁ।
ସେ ଏମିତି ହେଇଯାଉଛି।
ତାକୁ ଧର, ସେ ରହିବ କୋଉଠି? ତାକୁ ଧରୁଛୁ।
ନିଦ ପ୍ରବଳ।
ସେ ଯିବ ସେଇଆଡ଼େ ବୋଲି କହୁଛି।
ଖାଇଦେବା, ଖାଇଦେଇ କଥା।
ଏଇଠି ଠିଆ ହଉ।
ବାକି ଭିଡ଼ିଓଟା ଏମିତି କିଛି ଥିଲା ଆଜି ଦିନ। ମାନେ ଦେହଟା ପୁରା ଖରାପ, ମୋ ଭଏସ୍ରୁ ଆପଣମାନେ ବି ଜାଣିପାରୁଥିବେ। ଆଉ ସେଥିଲାଗି ଆଜି ଭିଡ଼ିଓ ବି କିଛି କରିନି। ଭିଡ଼ିଓଟା ପୁରା ଛୋଟ ହେଇଛି, ଯାହା ମୋତେ ତ ଠିକ୍ଠାକ୍ ଲାଗୁନି ଆଜି। ସେମିତି ଗୋଟେ ଯେହେତୁ ଡେଲି ଗୋଟେ ଅପଲୋଡ଼ ଚାଲିଛି, ତାର ପ୍ରୋସେସଟା ନ ଭାଙ୍ଗିବା ପାଇଁ ଗୋଟେ ଆଜି ଯାହାହେଲେ ବରଂ ଛୋଟ ହଉ ବଡ଼ ହଉ କରିକି ପକେଇଛି। ଆଉ କାହାକୁ ଭିଡ଼ିଓଟି ଆଜି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ଘୋଘା ବ୍ଲଗ୍ ଆସିବ। ବାକି ଯାଜପୁର ରୋଡ଼ ଭସାଣିର ଗୋଟେ ସୁନ୍ଦର ବ୍ଲଗ୍ ଆସିବ, ଆପଣମାନେ ଖାଲି ୱେଟ୍ କରିକି ଥାଆନ୍ତୁ। ଗୋଟେ ଘୋଘା ବ୍ଲଗ୍ ଆସିବ। ଏ ବର୍ଷ ଜେବି ଡିଜେ ଆସୁଛି, ଆଉ ବି ମଜା ମସ୍ତି ପୁରା ଚାର ଚାନ୍ଦ ଲାଗିଯିବ ଯାଜପୁର ରୋଡ଼ ଯେଉଁ ଭସାଣିରେ। ଅଘୋରି ଫଘୋରି, ବାକି ଆଉ ତ ବହୁତ ଦୁନିଆ ସବୁ ଆଇଟମ୍ ବାହାରିଲାଣି, ସେଗୁଡ଼ା ବି ଆସିବ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାକି ଆଜିର ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ଭଲ ପାଇବା, ଢେର ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିଲାଗି ତ ମୁଁ ଭିଡ଼ିଓ ବନଉଛି ନା। ବାକି ଆଜିର ବ୍ଲଗ୍ଟି ଆଉ ବଡ଼ କରିବାନି, ଏଇଠି ଏଣ୍ଡ କରିବା। ମୁଁ ଯାଇକି ଟିକେ ରେଷ୍ଟ ନେବି, ଆଜି ଦେହଟା ପୁରା ଖରାପ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.